ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ଜାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ କରୁଥିବେ। ଇଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ OPSC AIO Assistant Industry Examination ବିଷୟରେ ଟିକେ ଆଇଡ଼ିଆ ଦେବି, ଇନଫର୍ମେସନ୍ ଦେବି କି ଏବେଠୁ କେମିତି କ'ଣ କରିବା କଥା। ଶୁଣନ୍ତୁ, ଆମର ଟିମ୍ କାମ କରୁଛି, କ୍ଲାସେସ୍ ରେଗୁଲାରଲି ଚାଲୁଛି, ତ ସେସବୁ ଅଲଗା କଥା, ଛାଡ଼ି ଦିଅନ୍ତୁ। ମେନ୍ ଷ୍ଟ୍ରାଟେଜି କ'ଣ, କାହା ଉପରେ ଫୋକସ୍ କରିବା କଥା? ଯେତିକି ବି ପାଠ ହେଇସାରିଛି ସବୁ, ତାକୁ ପ୍ରପରଲି ରିଭିଜନ୍ କରନ୍ତୁ। Okay, do revision of it. This is important, very important, because ଏକ୍ଜାମ୍ରେ କ'ଣ ନା, ଆପଣ ଯେତେବେଳେ ବସିବେ ତ ଯେଉଁ ପାଠ ପଢ଼ିଛନ୍ତି ସେ ପାଠ ମନ ରହିବା କଥା। ଯଦି ସେ ପାଠ ମନ ଅଛି ତ definitely you will be able to solve the question. ତ ସବୁଠୁ ଫାର୍ଷ୍ଟ ପଏଣ୍ଟ କି ଭଲସେ ପୁରା ସିଲେବସ୍ କଭର କରିବାର ଅଛି। ସିଲେବସ୍ ବି ବହୁତ ଡିଟେଲ୍ ଅଛି, ଭାଷ୍ଟ ଅଛି। ଇଏ ଏକ୍ଜାମ୍ ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି। ପୂର୍ବରୁ ଏମିତି ଏକ୍ଜାମିନେସନ୍ ହେଇନଥିଲା। ଆମର ଓଡ଼ିଶା ଭିତରେ ଏମିତି କିଛି ବି ସିଲେବସ୍ ନଥିଲା। ଗୋଟେ ହିଁ ଏକ୍ଜାମିନେସନ୍ ହେଇଥିଲା 2018 ପାଖାପାଖି, ଆଇପିଓର, ଇଣ୍ଡଷ୍ଟ୍ରି ପ୍ରମୋସନ୍ ଅଫିସରର, ସେ ଡିଆଇସି ଅଫିସ୍ ପାଇଁ ହିଁ। ତ ଇଏ ଏକ୍ଜାମ୍କୁ ପାସ୍ କଲା ପରେ ବି ସେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ଅଫିସରେ ହିଁ ଆପଣ ପୋଷ୍ଟିଂ ପାଇବେ। ତ ତାର ହିଁ ନାଁ ଚେଞ୍ଜ କରି, ଓକେ, ବଟ୍ ଆର କ୍ୟାଡର ରିଷ୍ଟ୍ରକ୍ଚର କରାଯାଇଛି। ତ ଇଏ ଯେଉଁ ରିକ୍ରୁଟମେଣ୍ଟ ଅଛି ନା, ଏବେ 151 ପୋଷ୍ଟ ଅଛି। In future, in upcoming time ଆହୁରି ଭ୍ୟାକେନ୍ସିଜ୍ ଗୁଡ଼ାକ ଡେଫିନେଟଲି ଆସିବ। 100-150 ଭ୍ୟାକେନ୍ସି ରେଗୁଲାର ଆସୁଥିବ, because ଯେଉଁ ଷ୍ଟ୍ରକ୍ଚର ହେଇଛି ଆଇରେ ପାଖାପାଖି 300 ପୋଷ୍ଟ ପାଇଁ ଆର କ୍ୟାଡର ଷ୍ଟ୍ରକ୍ଚର ହେଇଛି। ତ 150ଟା ଭ୍ୟାକେନ୍ସି ଦେଇଛି ଆଉ ବାକି 150ଟା ଭ୍ୟାକେଣ୍ଟ ଅଛି। ଓକେ, ତ ଯେତେବେଳେ ପ୍ରମୋସନ୍ ହେବ, ସବୁ ଜିନିଷ ହେବ, ତ ଇଏ ସିଟ୍ ଗୁଡ଼ାକ ଖାଲି ହେବ, ତ ଆଉ ଥରେ ଏକ୍ଜାମିନେସନ୍ସ ଗୁଡ଼ାକ ଆସିବ। ତ ଇଏ examination I think in interval of 2 years, 3 years ହେଉଥିବ ଇଏ ଏକ୍ଜାମିନେସନ୍ସ ବି। ତ ସମସ୍ତେ ଟାର୍ଗେଟ୍ କରିପାରିବେ ତ ଭଲ ଏକ୍ଜାମିନେସନ୍ସ। ତ ଆର ସିଲେବସ୍ ଯେଉଁ ଅଛି, ଏଥର ଫାର୍ଷ୍ଟ ଟାଇମ୍ ଅଛି, ବଟ୍ ଫାର୍ଷ୍ଟ ଟାଇମ୍ ଅଛି ସେଇଥିଲାଗି ଆମକୁ ବହୁତ ଡିଟେଲରେ ବହୁତ ଭଲ ଭାବେ ଇଏ ସିଲେବସ୍ଟାକୁ ପ୍ରିପେୟାର କରି ରଖିବାକୁ ପଡ଼ିବ। ପ୍ରିପାରେସନ୍ କରିବେ, ତାପରେ କ'ଣ, ତାର ପ୍ରପର ରିଭିଜନ୍ କରିବେ, because examination hall ଭିତରେ ଯେଉଁ ପାଠ ଆପଣ ପଢ଼ିଛନ୍ତି ସେଇଟା ମନ ଆସିବା କଥା। ମାନେ you must remember those things. ଯଦି ସେଇଟା ମନ ନାହିଁ ତ MCQ questions ଗୁଡ଼ାକ ସଲ୍ଭ ହେଇପାରିବନି। ଥାର୍ଡ଼ ଜିନିଷ କ'ଣ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, MCQ questions practice କରିବାର ଅଛି। ସ୍ପେସିଆଲି ଯେଉଁ ଆମର OPSC AEE examinations ଦେଖୁନାହାନ୍ତି, ଆଇପିଓର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନଟା, ସେ କ୍ୱେଶ୍ଚନଟା ଦେଖୁନାହାନ୍ତି। ଓକେ, ତ ଇଏ ସବୁ କ୍ୱେଶ୍ଚନ୍ ସଲ୍ଭ କରିଲା ପରେ ଆମକୁ ଆଇଡ଼ିଆ ଲାଗିବ କି what is the level of question, ଯେଉଁଟାକି ମୁଁ ବ୍ୟାଚ୍ରେ ଅଲରେଡ଼ି କରେଇକୁ ରଖିଛି କ୍ଲାସେସ୍ରେ। ସିଭିଲ୍ ବାଲା କ୍ୱେଶ୍ଚନ୍ ଦେଖନ୍ତୁ କିମ୍ବା ଯେଉଁ ଏନଭାୟରମେଣ୍ଟର କ୍ୱେଶ୍ଚନ୍ସ ଗୁଡ଼ାକ ମୁଁ ସଲ୍ଭ କରେଇଛି, ସେ ଷ୍ଟାଣ୍ଡାର୍ଡ଼ର ହିଁ କ୍ୱେଶ୍ଚନ୍ସ ଗୁଡ଼ାକ ମୁଁ ଆପଣଙ୍କୁ ସଲ୍ଭ କରି ଦେଇଛି, ଯାହିଁରୁ କି ଆପଣଙ୍କୁ ଆଇଡ଼ିଆ ଲାଗୁଛି କି which level of question may come, how concept they may ask. Okay, ତ ମେନ୍ ଜିନିଷ ହେଉଛି ପାଠ ଭଲସେ ପଢ଼ିକି ରଖନ୍ତୁ, ରିଭିଜନ୍ ପ୍ରପର କରି କରି ଯାଆନ୍ତୁ, ବାସ୍। ଆଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍, ଏକ୍ଜାମ୍ ଷ୍ଟାଣ୍ଡାର୍ଡ଼ର ପ୍ରାକ୍ଟିସ୍ କରିଯିବା, ତ ନିହାତି ଆମେ ଏକ୍ଜାମ୍ କ୍ଲିୟର କରି ଆସିବା। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଟେକ୍।